ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ସଶକ୍ତ ହେଉଛି ବିଜେଡି। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ସାଧାରଣ କର୍ମୀ ଓ ଭୋଟର ସେତିକି ବିଜେଡି ମୁହାଁ ହେଉଛନ୍ତି। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚଡଦିଆ ପଞ୍ଚାୟତର ଧୃବ ପଲ୍ଲୀଠାରେ ବିଜେଡିର ଏକ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ 100ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ ଦଳ ସମର୍ଥିତ ପରିବାର ପୂର୍ବ ଦଳ ପରିତ୍ୟାଗ କରି ବିଜେଡି ଶିବିରରେ ମିଶିଛନ୍ତି। ସ୍ଥାନୀୟ ବିଧାୟକ ସେମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଛନ୍ତି। ଦଳର କାୟା ବୃଦ୍ଧିକୁ ନେଇ ବିଧାୟକ ବେଶ୍ ଖୁସି। ଆଗାମୀ ନିର୍ବାଚନରେ ଦଳ ବେଶ୍ ମାର୍ଜିନରେ ଚାନ୍ଦବାଲିରୁ ନିର୍ବାଚନ ଜିତିବ ବୋଲି କହିଛନ୍ତି ବିଧାୟକ। ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ଉନ୍ନତିମୂଳକ କାର୍ଯ୍ୟ ଓ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ବୋଲି ନବାଗତ କହିଛନ୍ତି।
ଚଡଦିଆ ଗ୍ରାମ ପଞ୍ଚାୟତରେ ଆଜି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ଏବଂ କଂଗ୍ରେସ ଦଳର ବହୁ ଆଗଧାଡ଼ିର କର୍ମୀମାନେ, ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କର ଏହି ମିଶ୍ରଣ ପର୍ବ ଫଳରେ ଚଡଦିଆ ପଞ୍ଚାୟତରେ ବିଜୁ ଜନତା ଦଳ ଅଧିକ ସଂଗଠିତ ହେବ। ଚଡଦିଆ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ଅତ୍ୟନ୍ତ ମଜବୁତ ଅଛି ଏବଂ ଆଜି ଯେଉଁ 100ରୁ ଉର୍ଦ୍ଧ୍ୱ ପରିବାର ମିଶିଲେ, ତା ଫଳରେ ବିଜୁ ଜନତା ଦଳ ଗୋଟେ ବଡ଼ ମାର୍ଜିନରେ ଏଠି ଲିଡ୍ କରିବ।
ନବୀନ ପଟ୍ଟନାୟକଙ୍କର ରାଜ୍ୟର ଯେଉଁ ପ୍ରକାର କାମର ପ୍ରକୋଷ୍ଠ ଏବଂ ଏଠି ଡକ୍ଟର ବ୍ୟୋମକେଶ ରାୟଙ୍କର ଯେଉଁ ତାଙ୍କର କାର୍ଯ୍ୟକଳାପ ଏବଂ ରାସ୍ତାଘାଟ କାର୍ଯ୍ୟ କାମ ଯାହା ବି ଅଛି କରିଛନ୍ତି, ଆମେ 10 ବର୍ଷ ଭିତରେ କିଛି ନଥିଲା ବେଳେ ସବୁ ଜିନିଷ କେବଳ ଏଇ ବ୍ୟୋମକେଶ ରାୟଙ୍କ ଦ୍ୱାରା ହୋଇପାରିଛି। ଏବଂ ଆମେ ମଧ୍ୟ ଆଜିଠୁ ପ୍ରତିଶ୍ରୁତିବଦ୍ଧ, ଏଠି ବିଜେଡ଼ି ଦଳ ନିଶ୍ଚିତ ଭାବରେ ଲିଡ୍ କରିବ।
ବିଧାୟକଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ କର୍ମୀ ସମ୍ମିଳନୀରେ ଉପସ୍ଥିତ ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ସରପଞ୍ଚ, ସରପଞ୍ଚଙ୍କ ପ୍ରତିନିଧି ପ୍ରମୁଖ ଉପସ୍ଥିତ କର୍ମୀଙ୍କୁ ଅବଗତ କରିବା ସହିତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କୁ ଜିତାଇବାକୁ କହିଛନ୍ତି। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।